ପରମ ବ୍ରହ୍ମା ତସ୍ମୈ ଶ୍ରୀ ଗୁରୁବେ ନମଃ। ଦର୍ଶକ ବନ୍ଧୁ, ଆପଣମାନଙ୍କୁ ଏ ସୁନ୍ଦର ଭିଡ଼ିଓକୁ ବହୁତ ବହୁତ ସ୍ୱାଗତ। ଆଜି ଆମେ ଜାଣିବା ଆପଣମାନଙ୍କ ପାର୍ଟନରଙ୍କର ଫିଲିଂ କ'ଣ ଅଛି, ଭାବନା କ'ଣ ଅଛି। ଯେଉଁ ସିଚୁଏସନ ଏବେ ଚାଲିଛି, ଏଇ ସିଚୁଏସନରେ ଆପଣଙ୍କ ପାର୍ଟନରଙ୍କର ଫିଲିଂ କ'ଣ ଅଛି, ଆଗକୁ ଆପଣଙ୍କ ସହିତ କ'ଣ ସବୁ ଘଟିତ ହେବାକୁ ଯାଉଛି ଆଉ କ'ଣ ସବୁ ହବ। ତ ତା ପୂର୍ବରୁ ମୁଁ ଗୋଟେ କଥା କହିବାକୁ ଚାହୁଁଛି, ଯେଉଁମାନେ ମାଙ୍କୁ ଭଲ ପାଆନ୍ତି, ମୁଁ ମାଙ୍କ ବିଷୟରେ କିଛି ପଦେ ଦୁଇ ଲାଇନ କହିବାକୁ ଚାହୁଁଛି ଯେ ମା ଗୋଟେ ଏମିତି ଜିନିଷ, ମା ଯିଏକି ଆମକୁ କେବେ ବି ଠକିବନି ଆଜ୍ଞା। କାହିଁକି ନା ସମସ୍ତେ ଦୁନିଆରେ ଠକିକି ଚାଲି ଯାଇ ପାରନ୍ତି। ବହୁତ ଲୋକ ଏମିତି ଆପଣଙ୍କୁ ମିଳିବେ ଦୁନିଆରେ, ଯେଉଁମାନେ ଠକି ଦେଇକି ଚାଲିଯିବେ, ଯେଉଁମାନେ ଆପଣଙ୍କୁ ହଇରାଣ କରିଦେବେ, ଯେଉଁମାନେ ଆପଣଙ୍କୁ ଧୋକା ଦେଇପାରନ୍ତି। କିନ୍ତୁ ମା ଗୋଟେ ଏମିତି, ସେ କେବେ ଆପଣଙ୍କୁ ଧୋକା ଦେବନି ଆଜ୍ଞା। ଆପଣଙ୍କ ନିଜ ମା ହୁଅନ୍ତୁ କି ଆମେ ଜଗତ ମାତା ହୁଅନ୍ତୁ, ସେ କେବେ ଆପଣଙ୍କୁ ଧୋକା ଦେବେନି। ଦୁନିଆରେ ବହୁତ ଜାଗାକୁ ମୁଁ ଯାଇଛି, ବହୁତ କଷ୍ଟ କରିଛି, ବହୁତ ଷ୍ଟ୍ରଗଲ ଦେଖିଛି, ବହୁତ ଠାକୁରଙ୍କୁ ଦିଲ ସେ ଡାକିଛି। କିନ୍ତୁ ଗୋଟେ କଥା ହଉଛି, ମୁଁ ମାଙ୍କ ପାଖରେ ଯାହା ପାଇଛି, ସେଇଟା ବୋଧେ ଆଉ କେହି ଦୁନିଆରେ କେହି ଜାଗାରେ ବି ପାଇନି, ସତ କଥା। ତ ଆଜି ସୁନ୍ଦର ଏ ଭିଡ଼ିଓକୁ ବହୁତ ବହୁତ ସ୍ୱାଗତ ଆପଣମାନଙ୍କୁ ଭିଉର୍ସ। ତ ଆଜି ଏ ସୁନ୍ଦର ଭିଡ଼ିଓରେ ଆପଣମାନଙ୍କୁ କହିବି ଯେ ଆପଣମାନଙ୍କର ପାର୍ଟନର କ'ଣ ଫିଲିଂ କ'ଣ ଅଛି, ତ ଏସବୁ ବିଷୟରେ ଜାଣିବା। ତା ପୂର୍ବରୁ ଗୋଟେ କଥା କହି ରଖୁଛି, ଯେଉଁମାନେ ଚାହୁଁଛନ୍ତି ତାଙ୍କର ପର୍ସନାଲ ରିଡିଂ କରିବା ପାଇଁ, ପର୍ସନାଲି ସେମାନେ ଜାଣିବାକୁ ଚାହୁଁଛନ୍ତି ତାଙ୍କ ପାର୍ଟନରଙ୍କର ଭାବନା କ'ଣ ଅଛି, ମ୍ୟାରେଜ ଲାଇଫରେ ପ୍ରୋବ୍ଲେମ ହେଇଛି, ତାଙ୍କ ଜବ୍ ମିଳୁନାହିଁ, ମାନେ ଚାକିରି ପାଇଁ ଟ୍ରାଏ କରୁଛନ୍ତି, ଚାକିରି ଆସୁନାହିଁ, ବହୁତ ପ୍ରୟାସ ପରେ ଜୀବନରେ ଅସଫଳ, ଦୁଃଖ କଷ୍ଟ ସମସ୍ୟା, ତ କଲ୍ କରିବା ଦରକାର ନାହିଁ। ହ୍ୱାଟ୍ସଆପରେ ନମ୍ବର ଅଛି, ନମ୍ବର ଶୋ କରୁଥିବ ସ୍କ୍ରିନ୍ ଉପରେ। ତ ଆପଣମାନେ ଯିବେ, ହ୍ୱାଟ୍ସଆପ୍ କରିବେ ଆଉ ଆପଣମାନଙ୍କ ସମସ୍ୟାକୁ କ'ଣ କରିବେ କି ଟାଇପ୍ କରିବେ। ତାପରେ ଆପଣମାନେ ଆପଣମାନଙ୍କର ନମ୍ବରକୁ, ଆପଣମାନଙ୍କର ନାଁକୁ ଟାଇପ୍ କରିବେ, ଡେଟ୍ ଅଫ୍ ବାର୍ଥ ଟାଇପ୍ କରିବେ। ତାପରେ ଆମେ ଆପଣ ମାନେ ଆପଣମାନଙ୍କ ସହିତ ଯେତେବେଳେ ଆମର ସମୟ ଟିକେ ଆମେ ଫ୍ରି ହବା, ଆପଣଙ୍କ ସହିତ ଇଣ୍ଟରାକ୍ଟ କରିବା। କିନ୍ତୁ ଆପଣମାନଙ୍କୁ କିଛି ଚାର୍ଜେସ୍ ଦେବାକୁ ପଡୁଛି, ଅଳ୍ପ କିଛି ଚାର୍ଜେସ୍, ବେଶୀ ବି ବହୁତ ଅଧିକ ନୁହେଁ, ବହୁତ କମ୍, ଅଳ୍ପ କିଛି ପ୍ରାଇସ୍ ଦେବାକୁ ପଡୁଛି। ଆଉ ଆମେ ଆପଣଙ୍କ ସହିତ କିଛି ଆପଣଙ୍କର ଜୀବନ ବିଷୟରେ କିଛି କନସଲ୍ଟ କରିବା, ଆପଣଙ୍କର ଡେଟ୍ ଅଫ୍ ବାର୍ଥରୁ ଆମେ କାଢ଼ିବା ଆପଣଙ୍କର ଯେଉଁ ପ୍ରକାର ସମସ୍ୟା କ'ଣ, କେଉଁ ବାଟେ ଆପଣଙ୍କ ଜୀବନରେ ଆପଣ କେଉଁ ବାଟେ ଆପଣଙ୍କ ଜୀବନକୁ ଆପଣ ମାନେ ସୁଖ ଶାନ୍ତି ଆଉ ସମୃଦ୍ଧିଶୀଳ କରିପାରିବେ। ତ ଆସନ୍ତୁ ଦର୍ଶକ ବନ୍ଧୁ, ବେଶୀ କଥା କହିବାନି, ମାଙ୍କ ଚରଣରେ ମାନେ ଗୁହାରି ଜଣେଇ ଆମେ ଆଉ ଥରେ ଏ ଭିଡ଼ିଓକୁ ଭଲସେ ଆମେ ମାଙ୍କ ଚରଣରେ ମାନେ ମାଙ୍କ ଚରଣ ଧୂଳି ନେଇ ଆମେ ଟିକେ ଭିଡ଼ିଓକୁ ଆଗକୁ ନେଇଯିବା। କାହିଁକି ନା ମା ହିଁ ସବୁ କିଛି ଜଗତରେ। ଯଦି କହିବି ତାହେଲେ ମୋ ପାଟିରୁ କଥା ବାହାରିବା ହିଁ ବନ୍ଦ ହବନି, କାହିଁକି ନା ମା ହିଁ ଗୋଟେ ଏମିତି ଜିନିଷ, ମାନେ ମାଙ୍କ ପାଖରେ ଗୋଟେ ଏମିତି ଭଲ ପାଇବା ମାନେ ସମସ୍ତଙ୍କର ଅଛି। ବେଶ ମୋର ଖାଲି କହୁନି, ଆପଣମାନଙ୍କର ବି ଥାଇପାରେ। ଆପଣମାନେ ଜୀବନରେ ଦେଖିଥିବେ, ଆପଣଙ୍କର ସ୍ୱାମୀ ହୁଅନ୍ତୁ କି ଯିଏ ବି ହୁଅନ୍ତୁ, ବା ବାପା ହୁଅନ୍ତୁ କି ଯିଏ ବି ହୁଅନ୍ତୁ, ଆପଣ ଯେତେ ଦୁଃଖରେ ଥାନ୍ତୁ, ଯଦି ମାଙ୍କ ପାଖରେ ଟିକେ ଯାଇ ବସି ପଡ଼ିବେ, ତାଙ୍କ ପଣତକାନି ପାଖରେ ଟିକେ ତାଙ୍କ କୋଳରେ ମୁଣ୍ଡ ରଖିଦେବେ ନା, ବୋଧେ ମତେ ଲାଗେ ଏ ଜୀବନରେ ଆଉ କିଛି ବୋଧେ ସୁଖଟା ବେଶୀ ବଡ଼ ସୁଖ ନୁହେଁ। ମାଙ୍କ କୋଳରେ ଶୋଇବା ସୁଖଟା ମତେ ବହୁତ ଶାନ୍ତି ଲାଗେ, ଆଉ ମୁଁ ସେମିତି ମୋ ମାଙ୍କୁ ହିଁ ଭଲ ପାଏ। ତ ଆପଣମାନଙ୍କୁ କହିବାକୁ ଚାହୁଁଛି ଆଜିର ଭିଡ଼ିଓରେ, ତ ଦେଖିବା ଆପଣଙ୍କ ପାର୍ଟନରଙ୍କ ବିଷୟରେ କ'ଣ ବାହାରୁଛି। ମୁଁ ବେଶୀ କଥା କହିବିନି, ଆପଣମାନେ ଭାବିବେ ଯେ ସେ କେଉଁ କନସେପ୍ଟରୁ କେଉଁ କନସେପ୍ଟକୁ ସାର୍ ନେଇଗଲେ, ସତ୍ୟ ଭାଇ କେଉଁ କନସେପ୍ଟରୁ କେଉଁ କନସେପ୍ଟକୁ ନେଇଯାଉଛନ୍ତି। ନା, ସେମିତି ନୁହେଁ। କିନ୍ତୁ ଆପଣମାନଙ୍କୁ ବି ମୁଁ କହିବାକୁ ଚାହୁଁଛି, ଏ ପରିସ୍ଥିତି ଏବେ ବହୁତ ମାନେ ଦେଶରେ ବହୁତ ପରିସ୍ଥିତି ଏମିତି ଭଲ ବି ନାହିଁ। ତ ଆପଣମାନେ ଟିକେ ଭଗବାନଙ୍କୁ ଭକ୍ତି କରନ୍ତୁ ଆଉ ମାଙ୍କ ଶରଣାର୍ଥୀ ହୁଅନ୍ତୁ, ମାଙ୍କୁ ହିଁ ଭକ୍ତି କରନ୍ତୁ, କାହିଁକି ନା ମା ହିଁ ଏମିତି ଗୋଟେ କରୁଣାମୟୀ ଯିଏକି ଆପଣଙ୍କୁ ସବୁ ବିପଦରୁ କାଢି ପାରିବେ। ବୋଧେ ଆପଣ ସବୁ ଭଗବାନଙ୍କ ପାଖରୁ ଘୁରି ଆସିବେନି, କିନ୍ତୁ ମୁଁ ତ କହିବି, ଯଦି ମୁଁ କୌଣସି ଭଗବାନଙ୍କୁ ମୁଁ ଇଏ କରିବା ଚାହୁଁନି, ସମସ୍ତେ ସମସ୍ତଙ୍କ ଜାଗାରେ ଗ୍ରେଟ୍, କିନ୍ତୁ ମୋ ପାଇଁ ମୋ ମା ଗ୍ରେଟ୍। କାହିଁକି ନା ମୁଁ ମୋ ମା ପାଖରୁ ଯାହା ପାଇଛି ଆଉ କୋଉ ଜାଗାରୁ ବି ପାଇନି, କୋଉ ଜାଗାରୁ ପାଇନି, ଛାତି ପିଟି କହୁଛି, କୋଉ ଜାଗାରୁ ପାଇନି। ମାଙ୍କ ପାଖରୁ ଯେ ଭଲ ପାଇବା, ଯେ ପ୍ରେମ ପାଇଛି, ତ ଆଉ କୋଉ ଜାଗାରୁ ପାଇନି। ତ ଚାଲନ୍ତୁ ଭିଉର୍ସ, ବେଶୀ ଡେରି କରିବାନି ଆଉ ବେଶୀ କଥା କହିବାନି, ଆରମ୍ଭ କରିବା ଆମର ମେନ୍ କନସେପ୍ଟ। ଆଜି ଆପଣଙ୍କ ପାର୍ଟନରଙ୍କର ଭାବନା, ଫିଲିଙ୍ଗସ୍ ଆପଣଙ୍କ ପାଇଁ କ'ଣ ଅଛି, ଆଉ ସେ କ'ଣ କଥା ସବୁ ଆପଣଙ୍କ ବିଷୟରେ ଭାବୁଛନ୍ତି, ଆଗକୁ ଆପଣଙ୍କର କ'ଣ ହବ, ବ୍ରେକଅପ୍ ନା ପେଚଅପ୍, ଆପଣଙ୍କ ପୁଣି ଆଉ ଥରେ ଆପଣଙ୍କ ପାର୍ଟନରଙ୍କ ସହିତ ଦେଖା ହବ ନା ପୁରା ଭାଙ୍ଗିଯିବ, କ'ଣ ସବୁ ହବ ଆମେ ଦେଖିବା। ତ ଚାଲନ୍ତୁ କାର୍ଡକୁ ଉଠେଇବା ଆଉ କାର୍ଡରୁ, ଟେରୋ କାର୍ଡରୁ ଜାଣିବା। ଭିଡ଼ିଓକୁ ଆପଣମାନେ, ମୁଁ କହିବାକୁ ଚାହୁଁଛି, ଯେଉଁମାନେ ବି ଆସୁଛନ୍ତି ମନକୁ ଶୁଖିଲା କରିବା ଦରକାର ନାହିଁ।
ଟିକେ ହସି ପକାନ୍ତୁ, କାହିଁକି ନା ହସିବା ଦ୍ୱାରା ଆମର ସ୍ୱାସ୍ଥ୍ୟ ବହୁତ ଭଲ ରୁହେ। ଓକେ, ତ ଚାଲନ୍ତୁ ଦେଖିବା, ଆରମ୍ଭ କରିବା। ପ୍ଲିଜ ମାତାରାନୀ ମୋତେ ଗାଇଡ୍ କରିବେ। ପ୍ଲିଜ ମାତାରାନୀ ମୋତେ ଗାଇଡ୍ କରିବେ। ମାତାରାନୀ ମୋତେ ଗାଇଡ୍ କରିବେ ଯେ ମୋ ଭିଉଅର୍ସ ମାନଙ୍କର ପାର୍ଟନରଙ୍କର ଭାବନା କ'ଣ ଅଛି। ପ୍ଲିଜ ମାତାରାନୀ ମୋତେ ଗାଇଡ୍ କରିବେ, ମୋ ଭିଉଅର୍ସ ମାନଙ୍କର ପାର୍ଟନରଙ୍କର ଭାବନା କ'ଣ ଅଛି, ତାଙ୍କ ପ୍ରତି ଭାବନା କ'ଣ ଅଛି। ପ୍ଲିଜ ୟୁନିଭର୍ସ ମୋତେ ଗାଇଡ୍ କରିବେ। କାର୍ଡ ବାହାରିକି ଆସିଛି ଭିଉଅର୍ସ, କାର୍ଡ ବାହାରିକି ଆସିଛି, କିଛି ଡରିବାର ନାହିଁ। ତିନିଟି କାର୍ଡ ବାହାରିକି ଆସିଛି। ପ୍ଲିଜ ୟୁନିଭର୍ସ ମୋତେ କଣ୍ଟାକ୍ଟ କରନ୍ତୁ, ମୋତେ କୁହନ୍ତୁ ତାଙ୍କ ଭାବନା କ'ଣ ଅଛି। ପ୍ଲିଜ ୟୁନିଭର୍ସ, ପ୍ଲିଜ ୟୁନିଭର୍ସ, ତାଙ୍କର ଭାବନା କ'ଣ ଅଛି। Please universe, please, please, please universe. Okay, no contact situation ଚାଲିଛି ବର୍ତ୍ତମାନ। Please universe, please universe, please universe, ଆଗକୁ କ'ଣ ସବୁ ମେସେଜ ଅଛି? ପ୍ଲିଜ ମାତାରାନୀ, ପ୍ଲିଜ, ଜୟ ମାତା। ଓକେ, କାର୍ଡକୁ କାହିଁକି ଏମିତି ରଖୁଛି ତ ଆପଣଙ୍କୁ କିଛି କହିବାକୁ ଚାହୁଁଛି, ଇନକ୍ଲୁଡିଂ ଲାଷ୍ଟ ଟାଇମ୍ କାର୍ଡକୁ ଦେଖେଇଥାନ୍ତେ, ତ ଏବେ ବି ଖୋଲି ଦଉଛି ଆପଣଙ୍କ ସାମ୍ନାରେ କାର୍ଡ। କ'ଣ ସବୁ ଏନର୍ଜି ଆପଣଙ୍କ ପାଇଁ ବାହାରୁଛି, ପିକ୍ ହଉଛି, ସେୟାକୁ ନୁହଁ। ଜୟ ମାତାରାନୀ, ଜୟ ମାତାରାନୀ, ଜୟ ମାତା ଚଣ୍ଡୀ, ଜୟ ମା ଚଣ୍ଡୀ, ଜୟ ମା ଚଣ୍ଡୀ, ଜୟ ମା ଚଣ୍ଡୀ, ପ୍ଲିଜ ପ୍ଲିଜ, ଜୟ ମା ଚଣ୍ଡୀ, ମା ଚଣ୍ଡୀ, ଜୟ ମା। କାର୍ଡ ବାହାରିକି ଆସିଛି, କାର୍ଡ ବାହାରିକି ଆସିଛି, କାର୍ଡ ବାହାରିଛି, କାର୍ଡ ବାହାରିଛି, କାର୍ଡ ବହୁତ ଗୁଡ଼ିଏ କାର୍ଡ ବାହାରିଛି, ବହୁତ ଗୁଡ଼ିଏ କାର୍ଡ ବାହାରିଛି ଆପଣଙ୍କ ପାଇଁ। ଷ୍ଟ୍ରେନ୍ଥର ଏନର୍ଜି ଦେଖାଉଛି ଆପଣଙ୍କ ଭିତରେ ଏବେ ଷ୍ଟ୍ରେନ୍ଥ ଆସିବ ଭିଉଅର୍ସ, ଷ୍ଟ୍ରେନ୍ଥ ଆପଣଙ୍କ ଭିତରେ ବହୁତ ସାରା ଷ୍ଟ୍ରେନ୍ଥ ଆସିବ ଏବେ। ଆପଣଙ୍କ ଭିତରେ ବହୁତ ସାରା ଷ୍ଟ୍ରେନ୍ଥ ଆସିବ, ଷ୍ଟ୍ରେନ୍ଥ ଆସିବ ତ ଆପଣଙ୍କ ଭିତରେ ବହୁତ ସାରା ଷ୍ଟ୍ରେନ୍ଥ ଆସିବ, ଆପଣମାନଙ୍କ ଜୀବନରେ ବହୁତ ସାରା ଷ୍ଟ୍ରେନ୍ଥ ଆସିବ। ଓକେ, କ'ଣ ସବୁ ଏନର୍ଜି ଶୋ କରୁଛି ଆପଣମାନଙ୍କ ପାର୍ଟନରଙ୍କର ଆମେ ଆଜି ଦେଖିବା। ଓକେ, ପାର୍ଟନରଙ୍କର ଏନର୍ଜି କ'ଣ ଶୋ କରୁଛି? ପ୍ଲିଜ ୟୁନିଭର୍ସ ମୋତେ ଗାଇଡ୍ କରନ୍ତୁ। ଏ ହେଉଛି ଆମ ଚ୍ୟାନେଲ ତରଫରୁ ଗୋଟେ ରିଡିଂ ରହୁଛି ଯେଇଟା ଆପଣମାନଙ୍କ ପାଇଁ। ତ ଆପଣ ଯେଉଁମାନଙ୍କୁ ଏ ରିଡିଂ ମାନେ ଖାପ ଖାଉଛି, ମାନେ ତାଙ୍କୁ ଏ ରିଡିଂ ତାଙ୍କ ସହିତ ମ୍ୟାଚ୍ କରୁଛି, ପ୍ଲିଜ ଆପଣମାନେ ଭିଡ଼ିଓକୁ ଦେଖିପାରିବେ, ନହେଲେ ଭିଡ଼ିଓକୁ ସ୍କିପ୍ କରିକି ବି ଯାଇପାରିବେ, କିଛି ପ୍ରୋବ୍ଲେମ୍ ନାହିଁ। ତ ଆପଣମାନଙ୍କ ସହିତ ଯଦି ଏ ରିଡିଂ ମ୍ୟାଚ୍ ଖାଉଛି ତ ଆପଣମାନେ ପ୍ଲିଜ ଏ ଭିଡ଼ିଓକୁ ଛାଡ଼ିକି ଯିବେନି। ତ ଆରମ୍ଭ କରିଦେବା ଆମେ ରିଡିଂକୁ, ବେଶୀ ଡେରି କରିବାନି। ଓକେ, ଆଉ କିଛି କାର୍ଡ ନେବା। ପ୍ଲିଜ ୟୁନିଭର୍ସ ଆଉ କିଛି ମୋତେ କାର୍ଡ ଶୋ କରନ୍ତୁ। ପ୍ଲିଜ ୟୁନିଭର୍ସ, ପ୍ଲିଜ ୟୁନିଭର୍ସ ମୋତେ ଆଉ କିଛି କାର୍ଡ ଶୋ କରନ୍ତୁ। ପ୍ଲିଜ ମାତାରାନୀ ଆଉ କିଛି କାର୍ଡ ଦରକାର ମୋତେ। ପ୍ଲିଜ ମାତାରାନୀ, ମା ଚଣ୍ଡୀ ଆଉ କିଛି କାର୍ଡ ଦରକାର, ମା ଆଉ କିଛି କାର୍ଡ ଦରକାର। ପ୍ଲିଜ ୟୁନିଭର୍ସ ଗାଇଡ କରନ୍ତୁ, ପ୍ଲିଜ ୟୁନିଭର୍ସ ଗାଇଡ କରନ୍ତୁ, ପ୍ଲିଜ ୟୁନିଭର୍ସ। ଓକେ, କ'ଣ ସବୁ କାର୍ଡ ଆସିଛି? ପ୍ଲିଜ ୟୁନିଭର୍ସ ମୋତେ ଗାଇଡ କରନ୍ତୁ, ପ୍ଲିଜ ୟୁନିଭର୍ସ ମୋତେ ଗାଇଡ କରନ୍ତୁ, ପ୍ଲିଜ ୟୁନିଭର୍ସ ମୋତେ ଗାଇଡ କରନ୍ତୁ, ପ୍ଲିଜ ମାତାରାନୀ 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 ମୋତେ ଗାଇଡ କରନ୍ତୁ। Universe please guide, please guide. ମୋ ଭିଉଅର୍ସଙ୍କ ପାର୍ଟନରଙ୍କର ଚିନ୍ତା ଏବେ କ'ଣ ଚାଲିଛି ତାଙ୍କ ପ୍ରତି ୟାର? Please guide, please. ଦେଖନ୍ତୁ, ଯାହା ବି କିଛି କାର୍ଡ ବାହାରିଛି। ଓକେ, କାର୍ଡ ଯାହା ବି କିଛି ବାହାରିଛି, ଆମେ ଏବେ ବହୁତ ଗୁଡ଼ିଏ କାର୍ଡକୁ ନେଇଛେ। କାର୍ଡକୁ ଏତେ ଗୁଡ଼ିଏ କାର୍ଡକୁ କ'ଣ ପାଇଁ ନେଇଛେ ଆମେ? କ'ଣ ପାଇଁ ନେଇଛେ କି ଆପଣମାନେ ଭଲ ଭାବରେ ଜାଣିପାରିବେ ଯେ ଆପଣମାନଙ୍କର ପାର୍ଟନରଙ୍କର ଫିଲିଂ କ'ଣ ଚାଲିଛି ଆପଣମାନଙ୍କ ପ୍ରତି, ଖାସ୍ ଆପଣମାନଙ୍କ ପାଇଁ ଆପଣମାନଙ୍କ ପାର୍ଟନରଙ୍କର କ'ଣ ଫିଲ୍ ରହୁଛି। କ'ଣ ବାହାରିଛି? ଜଜମେଣ୍ଟର ଏନର୍ଜି ବାହାରିଛି, ଜଜମେଣ୍ଟର ଏନର୍ଜି ବାହାରିଛି। ଦର୍ଶକ ବନ୍ଧୁ, କୌଣସି ଗୋଟେ ଆପଣଙ୍କ ସହିତ ଜଜମେଣ୍ଟ ହବାକୁ ଯାଉଛି। ଦେଖନ୍ତୁ, ଜଜମେଣ୍ଟ ହେବାକୁ ଯାଉଛି ଆପଣଙ୍କ ଲାଇଫରେ। ଆପଣ ନିଜକୁ ଫ୍ରି କରିବେ ଏକା। ଯେଉଁ ଆପଣଙ୍କ ଜୀବନରେ ବହୁତ ସାରା ଜଜମେଣ୍ଟ ଆସୁଛି, ଆପଣଙ୍କ ଜୀବନରେ ବହୁତ ସାରା ଜଜମେଣ୍ଟ ଆସୁଛି, ନ୍ୟାୟ ଆସୁଛି ଆପଣଙ୍କୁ। ବୋଧେ ଆପଣଙ୍କ ଜୀବନରେ ବହୁତ ସାରା ନ୍ୟାୟ ହେବ। ଆପଣଙ୍କ ଜୀବନରେ ଯାହା ବି ସବୁ କିଛି ହେଇଯାଇଥିଲା, ଜଜମେଣ୍ଟର ଏନର୍ଜି ବାହାରୁଛି, ତ ଆପଣଙ୍କୁ ଜଜମେଣ୍ଟ ହିଁ ହେବ, ଆପଣଙ୍କୁ କୌଣସି ଜଜମେଣ୍ଟ ମିଳିବ। ତା ହ୍ୟାଙ୍ଗମ୍ୟାନର ଏନର୍ଜି ବାହାରୁଛି ଯେ ହ୍ୟାଙ୍ଗମ୍ୟାନର ଏନର୍ଜି କହୁଛି ଆପଣଙ୍କ ଜୀବନରେ ଆପଣଙ୍କର ମାନେ କ'ଣ କି ଓଲଟା, ମାନେ ଓଲଟା କିଛି ହବ। ଓଲଟା ଯାହା ବି କିଛି ହେଇଥିଲା ଓଲଟା ହବ କିଛି। ମାନେ ଆପଣଙ୍କ ଜୀବନରେ ଯାହା ବି ଆପଣ ମାନେ ଭାବୁଥିଲେ କିଛି ହଉନଥିଲା ବା କିଛି सोच से परे होगा कुछ, सोच से परे, आपके सोच से परे होगा कुछ। कुछ आपको भी ମାନେ ଆପଣ ମାନଙ୍କୁ ବି କିଛି ଜଣା ପଡିବନି ଯେ ଏମିତି କଣ ହବାର ଥିଲା ନା ହେଇଗଲା, ତ ସେଇଟା ହିଁ ହବ। ତ ଥ୍ରୀ ଅଫ କପ୍ସ କହୁଛି ଆପଣ ଜଣେ ଷ୍ଟାର ସୋଲ ଅଟନ୍ତି। ତ ଆପଣଙ୍କ ଜର୍ଣ୍ଣି ବା ଆପଣଙ୍କ ସ୍ପିରିଚୁଆଲି ଲାଇନକୁ ଆପଣ ମାନେ ଟିକେ ଆଗକୁ ଗ୍ରୋଥ କରିପାରନ୍ତି। ଆପଣଙ୍କର ସ୍ପିରିଚୁଆଲି ଜର୍ଣ୍ଣି ଆରମ୍ଭ ହୋଇପାରେ, ଆପଣମାନେ ସ୍ପିରିଚୁଆଲି ଆଡ଼କୁ ଟିକେ ଯାଇପାରନ୍ତି। ବଟ୍ ଏବେ ଦ ହାରମିଟର ଏନର୍ଜି କହୁଛି ଆପଣଙ୍କ ଜୀବନରେ କ'ଣ ହେଇଛି, ବର୍ତ୍ତମାନ ବହୁତ ଏକା ଫିଲ୍ କରୁଛନ୍ତି, ନିଜକୁ ବହୁତ ଏକା ଫିଲ୍ କରୁଛନ୍ତି। ଆପଣଙ୍କ ଜୀବନରେ ଆପଣଙ୍କ ପାର୍ଟନର ଆପଣଙ୍କୁ ଛାଡ଼ି ଯାଇଛନ୍ତି, ବହୁତ ନିରାଶାରେ ଆପଣ ଅଛନ୍ତି, ବହୁତ ଦୁଃଖରେ ଅଛନ୍ତି ଆପଣମାନେ। ମୁଁ କହୁଛି ଏ କାର୍ଡ ରିଡିଂ ଯାହା ସହିତ ମ୍ୟାଚ୍ କରୁଛି ଭାଇ, ଆପଣମାନେ ଦେଖନ୍ତୁ ପ୍ଲିଜ ପ୍ଲିଜ। ଯେଉଁମାନଙ୍କ ସହିତ ମ୍ୟାଚ୍ ନ କରୁଛି ଆପଣମାନେ ଯାଇପାରନ୍ତି। ତ ଆଉ ଦ ଟାୱାର ମୁଭମେଣ୍ଟ ସୃଷ୍ଟି ହେଇଛି। ଓହୋ, ଲାଇଫରେ ଆପଣଙ୍କର ଟାୱାର ମୁଭମେଣ୍ଟ ସୃଷ୍ଟି ହେଇଛି। ବହୁତ ବାର୍ଡେନ ସହିତ ଆପଣଙ୍କ ଜୀବନରେ ବହୁତ ସାରା ସମସ୍ୟା, ବହୁତ ସାରା ତକଲିଫ ଆସିଯାଇଛି। ଏବେ ଦ ଟାୱାର ମୁଭମେଣ୍ଟ କହୁଛି, ମୁଁ କହୁନି ଆଜ୍ଞା, ଯାହା ୟୁନିଭର୍ସ ଗାଇଡ କରୁଛନ୍ତି ମୁଁ ସେଇ କଥା କହୁଛି। ମୋର କିଛି ଏଠି ପର୍ସନାଲ ମନ୍ତବ୍ୟ ନୁହେଁ। ଯାହା ମାତାରାନୀ ମତେ ଗାଇଡ କରିଛନ୍ତି, ମୁଁ ଆପଣଙ୍କୁ କେବଳ ୟୁନିଭର୍ସର ଗାଇଡ ହିଁ କହୁଛି। ତ ଏଇଠି ଦେଖନ୍ତୁ, ଆପଣମାନଙ୍କ ପାଇଁ ଅଛି କ'ଣ। ତ ଆପଣମାନଙ୍କ ପାଇଁ ଯାହା ବି କିଛି ଅଛି, ଦ ଟାୱାର ମୁଭମେଣ୍ଟ, ବହୁତ ବଡ଼ ଟାୱାର ମୁଭମେଣ୍ଟ, ମାନେ ଜୀବନରେ ବହୁତ ବଡ଼ ଟାୱାର ମୁଭମେଣ୍ଟ। ଆପଣଙ୍କ ଜୀବନରେ ବହୁତ ଷ୍ଟ୍ରଗଲ ଫେସ୍ କରୁଛନ୍ତି, ବହୁତ ପ୍ରୋବ୍ଲେମକୁ ଫେସ୍ କରୁଛନ୍ତି। ପେଜ ଅଫ ସୋର୍ଡସ କ'ଣ କହୁଛି କି? ପେଜ ଅଫ ସୋର୍ଡସ କହୁଛି ଯେ ଆପଣଙ୍କୁ ଏବେ କିଛି ପଢିବା ଦରକାର, ନିଜକୁ ଫ୍ରି କରିବା ଦରକାର, ଇଣ୍ଟ୍ୟୁସନ ଗାଇଡ ନେବା ଦରକାର। ଇଣ୍ଟ୍ୟୁସନାଲି ଯଦି ଆପଣ ଏୱେକିଂ ହଉଛନ୍ତି, ଇଣ୍ଟ୍ୟୁସନ ଗାଇଡ ନେଉଛନ୍ତି, ତାହେଲେ ବହୁତ ଭଲ ହବ। ଦେଖନ୍ତୁ, ଜୀବନରେ କାହାର ତ ଗୋଟେ ଗାଇଡ ଭାଇ ନେବାର ଅଛି। ଯଦି ଜୀବନରେ କୌଣସି ଗୁରୁ ବି ନାହାନ୍ତି, ତ ମୁଁ କହିବାକୁ ଚାହୁଁନି ଯେ ଆପଣ ତାଙ୍କୁ ଗୁରୁ ବନାନ୍ତୁ। ଆପଣଙ୍କୁ ଚୁଜ୍ କରନ୍ତୁ, ଆପଣ ନିଜେ ଦେଖନ୍ତୁ ଯେ ମତେ ଯଦି ମୁଁ କାହାକୁ ଯଦି ଗୋଟେ ଗୁରୁ ବନାଏ ବା ଗାଇଡର ବନାଏ ବା ଯଦି ଆମେ ଜୀବନରେ କାହାକୁ ଗୋଟେ ଗାଇଡ ରଖିଲେ ଆମ ଜୀବନଟା କେମିତି କଟିବ। କାହିଁକି ନା ଜୀବନର ପ୍ରତି ମୁହୂର୍ତ୍ତରେ ଆମକୁ ଡିସିସନ ନେବାକୁ ପଡେ, ପ୍ରତି ମୁହୂର୍ତ୍ତରେ ଆମକୁ ଡିସିସନ ନେବାକୁ ପଡେ। ତ ହୋଲ ଲାଇଫ ଡିସିସନ ଆମକୁ କେମିତି ଆମେ ଏଇଟା ଜାଣିବା ଯେ ଆମ ଲାଇଫରେ ଏଇଟା ହଉଛି ଠିକ ପାଥ, ଠିକ we, ଏଇଟା ହଉଛି ଠିକ, ତ ଆମେ ଜାଣିବା କେମିତି? ତ ଭଗବାନଙ୍କୁ ଆମେ ମୁଁ ମୋ ଜାଣିବାରେ ମୁଁ କୌଣସି ବ୍ୟକ୍ତି ବସ୍ତୁକୁ ଗୁରୁ ବନେଇବା ଅପେକ୍ଷା ଭଗବାନଙ୍କୁ ଗୁରୁ ବନେଇ ନେବା ଭଲ। କାହିଁକି ନା ଭଗବାନ ସବୁ ଆମକୁ ଗାଇଡ କରିଦେବେ, ମାତାରାନୀ ସବୁ ଆମକୁ ଗାଇଡ କରିଦେବେ। ତ ତାପରେ ପ୍ରତ୍ୟକ୍ଷ ଭାବରେ କୌଣସି ଗୁରୁଙ୍କ ଅଧୀନ ଦରକାର, ତ ସେଇଟା ବହୁତ କଷ୍ଟ, ବହୁତ କଷ୍ଟରେ କୌଣସି ଗୁରୁଙ୍କର, ମାନେ କଥାରେ ଅଛି ବହୁତ ଜନ୍ମର ତପସ୍ୟା, ଭଗବାନଙ୍କ କୃପା ବଳରେ କୌଣସି ଗୁରୁ ମିଳନ୍ତି ଯିଏ ଆମକୁ ଗାଇଡ କରନ୍ତି, ଯିଏ ଆମକୁ ବହୁତ ଭଲ ରାସ୍ତା ଦେଖେଇଥାନ୍ତି। ତ ସେମିତି ଗୁରୁ ମିଳିବା ହିଁ ମାନେ ମୁଁ କହିବି ଯଦି ମୋ ଲାଇଫରେ କିଏ ଯଦି ଗୁରୁ ଆସିଛନ୍ତି, ତ ସେ ହେଉଛନ୍ତି ସାକ୍ଷାତ ପରମାତ୍ମାଙ୍କ ସ୍ୱରୂପ ସେ ଅଛନ୍ତି। ତ ଗୁରୁଙ୍କୁ ମିଳିବା, ଆପଣମାନେ ଯଦି ଗୁରୁକୁ ପାଇବେ ତ ବହୁତ କଷ୍ଟ, ବହୁତ ମାନେ ଭଗବାନଙ୍କ କୃପା ହେଲେ ଆପଣଙ୍କୁ ଗୁରୁଙ୍କ ସାକ୍ଷାତକାର ହୁଏ। କଥାରେ ଅଛି ଗୁରୁ ହଉଛନ୍ତି ସାକ୍ଷାତ ଭଗବାନଙ୍କ ସ୍ୱରୂପ, ପରମାତ୍ମାଙ୍କ। ତ ଆମେ ପରମାତ୍ମାଙ୍କୁ ଗୁରୁ ମାନିବା ଦରକାର, ସେ ଆମକୁ ଠିକ ଲୋକ ପାଖରେ ପହଞ୍ଚେଇ ଦେବେ। ତ ଦେଖିବା ଚାଲନ୍ତୁ, ଦ ହାଇ ଅଫ ପ୍ରିଷ୍ଟିକ ମାନେ ପ୍ରାଇସଲେସ୍। ଓ କ'ଣ ଏନର୍ଜି ଆସିଛି, ଦ ହାଇ ଅଫ ପ୍ରିଷ୍ଟଲେସ୍। ଆପଣଙ୍କର ଆଧ୍ୟାତ୍ମିକ ଜର୍ଣ୍ଣି ଷ୍ଟାର୍ଟ ହେଇପାରେ, ଆପଣଙ୍କର ଇଣ୍ଟ୍ୟୁସନ ପାୱାର ଆଗକୁ ହାଇ ହେଇପାରେ। ଇଣ୍ଟ୍ୟୁସନ ଯଦି ଆପଣ ମେଡିଟେସନ କରନ୍ତି, ଯଦି ମେଡିଟେସନ ନ କରନ୍ତି ବି ଆପଣଙ୍କର ଇଣ୍ଟ୍ୟୁସନ, ମାନେ ଇଣ୍ଟ୍ୟୁସନ ଯାହା ଗାଇଡ କରୁଛି ଯେ ଆପଣଙ୍କର ଆଜ୍ଞା ଚକ୍ର ବା ଆପଣଙ୍କର ଯେଉଁ ଇଣ୍ଟ୍ୟୁସନ ପାୱାର ହାଇ ହେଇପାରେ। ଆପଣ ଆଗକୁ ବହୁତ ବହୁତ ସାରା ମାନେ କ'ଣ କି ଇଏ କରିବେ, ଆଗକୁ ଗ୍ରୋଥ କରିବେ, ଆଧ୍ୟାତ୍ମିକ ଜର୍ଣ୍ଣି ଷ୍ଟାର୍ଟ ହେବ, ଆପଣଙ୍କର ଆଧ୍ୟାତ୍ମିକ ଆଡ଼କୁ ଯିବେ। ଟେମ୍ପରେଚର ମାନେ ଟେମ୍ପରେଚର ଏନର୍ଜି ଦେଖାଯାଉଛି। ଆପଣମାନେ ଏବେ ଆପଣମାନଙ୍କ ପାର୍ଟନର ବହୁତ ସାରା ଆପଣଙ୍କ ଉପରେ ଗରମ ଖାଇକି ଅଛନ୍ତି, ବହୁତ ସାରା ଗୁସ୍ସା। କ'ଣ ପାଇଁ ମୁଁ ଜାଣେନି, କିନ୍ତୁ ଆପଣଙ୍କ ପାର୍ଟନରଙ୍କର ଗୁସ୍ସା ଆପଣଙ୍କ ପାଇଁ ବହୁତ ଅଛି। ସେ ଏବେ ସ୍ପିରିଚୁଆଲିଟି ଆଡ଼କୁ ଟିକେ ଯାଉଛନ୍ତି, ସ୍ପିରିଚୁଆଲିଟି ଆଡ଼କୁ ବି ଯାଉଛନ୍ତି, ସେ ବି ମଧ୍ୟ ସ୍ପିରିଚୁଆଲିଟି ଆଡ଼କୁ ଯାଉଛନ୍ତି, ଯାହା ଗଡର ଗାଇଡଲାଇନ ମାନେ ଯାହା ୟୁନିଭର୍ସ। ଓହୋ, ସରି ସରି ସରି, ମାନେ ଏ କାର୍ଡ ତଳେ ଆହୁରି ଗୋଟେ ମଧ୍ୟ କାର୍ଡ ରହିଛି, ଦ ଡେଭିଲର କାର୍ଡ।
ଆପଣମାନଙ୍କ ମଝିରେ କିଏ ଜଣେ ଡେଭିଲ ତ ପଶିଛି, ମୁଁ ଜାଣେନି, କିନ୍ତୁ ଥାର୍ଡ ପାର୍ଟିର ଏଣ୍ଟ୍ରି ବୋଧେ ହେଇଯାଇଛି ବା କୌଣସି ବା ଡେଭିଲର ଏନର୍ଜି ଦେଖାଯାଉଛି। ମୁଁ ଜାଣିପାରୁନି ଏଠି କ'ଣ ପାଇଁ ଏମିତି ଦେଖାଗଲା। କିନ୍ତୁ ଆପଣମାନଙ୍କ ଜୀବନରେ ଯାହା ହଉ, ସପ୍ରେସନ ପରେ କେହି ଜଣେ ତ ଇଣ୍ଟରାକ୍ଟ କରିଯାଇଛି, ଆପଣଙ୍କ ଲାଇଫରେ ଇଣ୍ଟରାକ୍ଟ କରିଯାଇଛି, ଯେ କି ବହୁତ ଡେଭିଲ ଏନର୍ଜିର, ବହୁତ ବୁରା ଏନର୍ଜିର, ଗନ୍ଧିଆ ଏନର୍ଜିର, ବହୁତ ଗନ୍ଧିଆ ଲୋକ, ବହୁତ ଗନ୍ଧିଆ ଲୋକ। ଆପଣଙ୍କ ପାର୍ଟନର, ଆପଣଙ୍କ ସ୍ୱାମୀ ହୁଅନ୍ତୁ କି ଆପଣ ଆପଣଙ୍କ ସ୍ତ୍ରୀକୁ ଛାଡ଼ି ଅଲଗା ହୁଅନ୍ତୁ କି ଆପଣଙ୍କର, ମୁଁ କହୁଛି ଯେ ଆପଣଙ୍କର ବୟଫ୍ରେଣ୍ଡ ଗାର୍ଲଫ୍ରେଣ୍ଡର ଚକ୍କର ହଉ କି ଆପଣମାନେ ନିଜ ଗାର୍ଲଫ୍ରେଣ୍ଡ ପାଖରୁ ଦୂରେଇ ଯାଆନ୍ତୁ କି ଆପଣମାନେ ନିଜ ସ୍ତ୍ରୀ ପାଖରୁ ସ୍ୱାମୀ ଦୂରେଇକି ଯାଉ ବା ସ୍ୱାମୀ ପାଖରୁ ସ୍ତ୍ରୀ ଦୂରେଇକି ଯାଉ, ଯିଏ ଯୋଉ ବାଟେ ବୁଝୁଛି ଭାଇ ବୁଝିନଉ। ତ କେହି ଜଣେ ଆପଣଙ୍କ ଲାଇଫରେ ଆପଣମାନେ ଦେଖନ୍ତୁ ଡେଭିଲ ଏନର୍ଜି ଅଛି, ଯିଏକି ଆପଣଙ୍କ ପାର୍ଟନରକୁ ଆପଣଙ୍କ ପାଖରୁ ଅଲଗା କରିବା ପାଇଁ ଚେଷ୍ଟା କରୁଛି। ଆପଣଙ୍କ ପାର୍ଟନରକୁ ଆପଣଙ୍କ ପାଖରୁ ମାନେ ଟିକେ ସେ କ'ଣ କି ସେ ଏମିତି ଗୋଟେ ଏନର୍ଜି ଯିଏକି ଆପଣଙ୍କ ପାର୍ଟନରକୁ ସବୁବେଳେ ସବୁବେଳେ ଟ୍ରିଟ୍ କରୁଛି, ଆପଣଙ୍କ ପାର୍ଟନରକୁ ଆପଣଙ୍କ ପାଖରୁ ଅଲଗା କରିବା ପାଇଁ ସବୁବେଳେ ଚେଷ୍ଟା କରୁଛି ସବୁବେଳେ। ୟାର ମାନେ ରହୁଛି, ଇଏ କହୁଛି ଯେ ଇଏ ଚାହୁଁଛି ଆପଣଙ୍କ ପାର୍ଟନରର ବ୍ରେନକୁ କ୍ୟାପଚର କରିନେବା। ଓକେ, ଆପଣଙ୍କ ପାର୍ଟନର ବ୍ରେନକୁ କ୍ୟାପଚର କରିକି ତା ଇଏରେ ନଚେଇବା। ମାନେ ସେ ଚାହୁଁଛି, ଏ ଡେଭିଲ ଏନର୍ଜି ଚାହୁଁଛି ଆପଣଙ୍କ ପାର୍ଟନରକୁ ତା ଇଏରେ ନଚେଇବ ଆଉ ଇଏ ଚାହୁଁଛି ଆପଣଙ୍କ ପାର୍ଟନରକୁ ଆପଣଙ୍କ ପାଖରୁ ଛଡେଇ ନେବାକୁ ମଧ୍ୟ। ଦେଖନ୍ତୁ, ସେ ହାତରେ କେମିତି ଆପଣଙ୍କ ପାର୍ଟନରକୁ ଧରିଛି। ଦେଖନ୍ତୁ, ପରିଷ୍କାର ଭାବରେ ଦେଖନ୍ତୁ, ପରିଷ୍କାର ଭାବରେ ଦେଖନ୍ତୁ। ସେ ଆପଣଙ୍କ ପାର୍ଟନରକୁ ତା ହାତ ମୁଠାରେ କୌଣସି ଯାଦୁ ବିଦ୍ୟା କରି ହଉ ବା କୌଣସି ବାଟ ହଉ, ସେ ତା କବ୍ଜାରେ କରିବା ପାଇଁ ଚାହୁଁଛି। ସେ ଚାହୁଁଛି ଆପଣଙ୍କ ପାର୍ଟନରକୁ ନେଇ ନେବା ପାଇଁ। ତ ଏଇଟା କିନ୍ତୁ ଭୁଲ, ବହୁତ ଗଲତ। କାହାରି ନିଜର ମାନେ ନିଜ ପର୍ସନାଲ ସମ୍ପତ୍ତି ହଉ ବା ନିଜ ପାର୍ଟନର ହଉ, ତାକୁ ଛଡେଇ ନେବା ବା ଏ ଡେଭିଲ ଏନର୍ଜିର ଏଣ୍ଟ୍ରି, ଏ ଡେଭିଲ ଏନର୍ଜି ଆପଣଙ୍କ ପାଇଁ ବହୁତ ଅସୁବିଧାକାରକ ଅଟେ ଆଜ୍ଞା। ତାପରେ କେହି ଜଣେ ତ ଥାର୍ଡ ପାର୍ଟି ହଉ କି ଆପଣଙ୍କ ପାର୍ଟନରଙ୍କ ମଝିରେ କେହି ବି ଜଣେ ଆସୁ, ସେ ଆପଣଙ୍କ ପାର୍ଟନରକୁ ଆପଣଙ୍କ ପାଖରୁ ଛଡେଇ ନେବା ପାଇଁ ଚେଷ୍ଟା ଜାରି ରଖିଛି। ତାଙ୍କ କୌଣସି ପ୍ରକାର ମୁଁ କହିବାକୁ ଚାହୁଁନି, ସେ ସବୁ ତ ମୁଁ କୁହେନି କେବେ ବି ଯେ ଏମିତି ଗୁଣି ଗାରେଡି, ସେ ସବୁ ଫାଲତୁ ଜିନିଷ, ମୁଁ ସେ ସବୁକୁ ବିଶ୍ୱାସ କରେ। କିନ୍ତୁ ମେ ବି ଆପଣଙ୍କ ପାର୍ଟନରଙ୍କ ଉପରେ କୌଣସି ଏମିତି କ୍ରିୟା କରିଥିବେ ସେମାନେ, ଯାହାକି ଆପଣଙ୍କ ପାର୍ଟନରକୁ ବହୁତ ଇଫେକ୍ଟ କରିଛି, ତାଙ୍କ ମାଇଣ୍ଡକୁ କ୍ୟାପଚର କରିବା ପାଇଁ, ତାଙ୍କ ମାଇଣ୍ଡରେ କୌଣସି ନେଗେଟିଭିଟି ପୁରେଇବା ପାଇଁ, ତାଙ୍କ ମାଇଣ୍ଡ ମାନେ ତାଙ୍କୁ କ୍ୟାପଚର କରିବା ପାଇଁ, ତାଙ୍କୁ ଆପଣଙ୍କ ପାଖରେ ଛଡ଼େଇବା ପାଇଁ ବହୁତ ପ୍ରକାର ପ୍ରୟାସ ବି ମଧ୍ୟ କରେଇଛନ୍ତି ବୋଧେ କିଏ। ତ ଯାହା ପାଇଁ ଏନର୍ଜି ଆସୁଛି, ଏ ଏନର୍ଜି ଯାହା ପାଇଁ ଶୋ ହଉଛି, ତା ଫଳରେ ଆପଣଙ୍କ ପାର୍ଟନରଙ୍କ ସ୍ୱଭାବ ଚିଡ଼ଚିଡ଼ା ହେଇଯାଇଛି, ଗୁସ୍ସା ହେଇଯାଇଛି, ରାଗୁଆ ହେଇଯାଇଛନ୍ତି। ଆପଣଙ୍କ ପାର୍ଟନର ଆପଣଙ୍କୁ ଚାହୁଁନାହାନ୍ତି, ଦେଖୁନାହାନ୍ତି ବା ବି ହଠାତ୍ କି ଆପଣଙ୍କୁ ମାନେ କ'ଣ କି ମୁଁ ଯେମିତି ତମକୁ ଚିହ୍ନେନି ବା ହଠାତ୍ ଆପଣଙ୍କ ସହିତ କିଛି କଥା ହିଁ ନହବା ବା ହଠାତ୍ ଆପଣଙ୍କ ସହିତ କିଛି ମାନେ ଯେମିତି ହଠାତ୍ ହଠାତ୍ କ'ଣ ହେଇଗଲା କି ହଠାତ୍ ଆପଣଙ୍କ ସହିତ ଠିକ ଠାକ ଥିଲା, କିଛି ଦିନ ପରେ ମାନେ ହଠାତ୍ ଝଗଡ଼ା ହେଇଯିବା ବା ହଠାତ୍ ଏମିତି କିଛି ଘଟଣା ଘଟିଯିବ, ଯାହାକି ମିସ୍ଅଣ୍ଡରଷ୍ଟାଣ୍ଡିଂ, ଆପଣ ବୁଝେଇବାକୁ ଚାହିଁଲେ ମଧ୍ୟ ସେ ବୁଝିବେନି ଆଉ ଆପଣଙ୍କଠୁ ସପ୍ରେସନ ଅଲଗା ହେଇଯାନ୍ତି। ତ ଏଇ ଏନର୍ଜି ଦେଖାଯାଉଛି, ଯାହାକି ତାଙ୍କ ମୁଣ୍ଡରେ କିଏ ଜଣେ ଆପଣଙ୍କ ପ୍ରତି ଭୂତିଆ ବୁଦ୍ଧି ପୁରି ଦଉ କି ଆପଣଙ୍କ ପ୍ରତି ସେ କିଏ ଜଣେ ଖରାପ କହିଦଉ। ଓକେ, ତ ଆପଣଙ୍କୁ କୁହାଯାଉଛି, ଯାହା ଈଶ୍ୱରଙ୍କ ତରଫରୁ ଗାଇଡଲାଇନ୍ସ ଆସୁଛି, ପେଜ ଅଫ ପେଣ୍ଟିକାଲ୍ସ, ଯେ ଆପଣ ନିଜକୁ ହିଲ୍ କରନ୍ତୁ ଆଉ ଆପଣ ଆଧ୍ୟାତ୍ମିକ ଜର୍ଣ୍ଣି ଷ୍ଟାର୍ଟ କରନ୍ତୁ ବା ଆପଣଙ୍କର ମାନେ ପାର୍ଟନରକୁ ଟିକେ ଆଧ୍ୟାତ୍ମିକ ଆଡ଼କୁ ନେଇଯିବା ପାଇଁ ଚେଷ୍ଟା କରନ୍ତୁ। କାହିଁକି ନା ସେ ଈଶ୍ୱରଙ୍କ ପାଖରୁ ଯୋଉ ତାଙ୍କର ଛାଡ଼ିଲା, ସେ ନେଗେଟିଭିଟି ଆଡ଼କୁ ଗଲେ ଆଉ ଆପଣଙ୍କ ପାର୍ଟନର ନେଗେଟିଭିଟି ଆଡ଼କୁ ଗଲା ଫଳରେ ଏମିତି ସବୁ ହଉଛି। ଏସ୍ ଅଫ ୱାନ୍ଡସ, ଆପଣଙ୍କର କ'ଣ କି ଯାହା ସବୁ ଏନର୍ଜି ବାହାରୁଛି, କୌଣସି ଇଚ୍ଛା ଆପଣଙ୍କର ପୂର୍ତ୍ତି ହେଇପାରେ, ଜଣେ କର୍ମର ଫଳ ଆପଣଙ୍କୁ ମିଳିପାରେ। ଦେଖୁଛି ଆପଣଙ୍କର କୌଣସି ମାନେ ଯେଉଁ କର୍ମ ଅଛି, ବହୁତ ମାନେ ଭଲ କର୍ମ ଆପଣ କରିଛନ୍ତି, ତାର ପରିଣାମ ଆପଣଙ୍କୁ ବହୁତ ଜଲ୍ଦି ଶନି ବାବା ଦେବେ। ଶନିଦେବ ଆପଣଙ୍କୁ ବହୁତ ଜଲ୍ଦି, ଆପଣଙ୍କୁ ଶନିଦେବ ବହୁତ ମାନେ ଏଠି କର୍ମର ଫଳଦାତା ଶନିଦେବ ସିଏ ହଉଛନ୍ତି। ତ ଆପଣଙ୍କୁ ଏଠି ଶନିଙ୍କର ଏନର୍ଜି ହଉଛି, ତ ସିଏ ଆପଣଙ୍କୁ କିଛି ଦେଇପାରନ୍ତି, ଫଳ ଦେଇପାରନ୍ତି, କର୍ମର ଫଳ ଦେଇପାରନ୍ତି। ବଟ୍ ତାପରେ ଷ୍ଟିଲ୍ ଏନର୍ଜି ଶୋ ହଉଛି ନାଇନ୍ ଅଫ ସୋର୍ଡସର, ମାନେ ଏନର୍ଜି ଶୋ ହଉଛି ଯେ ଆପଣଙ୍କ ପାର୍ଟନର ଏବେ ବହୁତ ସାରା ମାନେ ଏମିତି ନେଗେଟିଭିଟିରେ ଘେରିକି ଅଛନ୍ତି ତାଙ୍କ ଜୀବନରେ, ଆପଣଙ୍କ ଜୀବନରେ, ମାନେ ଏଠି ଆପଣଙ୍କ ବିଷୟରେ ଶୋ ହଉଛି। ତ ଆପଣଙ୍କ ଜୀବନରେ ବି ମଧ୍ୟ ଏମିତି ନେଗେଟିଭିଟି କିଛି ଆପଣ ମାନେ ବହୁତ ନିରାଶ ଅଛନ୍ତି, ବହୁତ ହତାଶ। ଆପଣମାନଙ୍କ ଲାଇଫରେ ଆପଣ ଭାବୁଛନ୍ତି ସବୁ ସରିଗଲା, ମୋ ଲାଇଫରେ ସବୁ ସରିଯାଇଛି। କିନ୍ତୁ ମାନେ ସ୍ପିରିଚୁଆଲି କ'ଣ କୁହେ କି, ଆଧ୍ୟାତ୍ମିକ ଦୁନିଆ କ'ଣ କୁହେ ଆଜ୍ଞା? ଯେଇଠି ସରିଛି ସେଇଠି ଆରମ୍ଭ। ଯୋ ମାନେ ମୁଁ ଆରମ୍ଭ ସେଇଠି କରେ ଯେଇଠି ସରିଥାଏ।
ଭଗବାନ ମଧ୍ୟ ଶ୍ରୀମଦ୍ ଭାଗବତ ଗୀତାରେ ଆପଣମାନେ ବହୁତ ବହୁତ ସ୍ପିରିଚୁଆଲି ଗ୍ରୋଥ, ମାନେ ସ୍ପିରିଚୁଆଲି ଯେଉଁ ଗ୍ରନ୍ଥ ଅଛି, ସରି, ଗ୍ରନ୍ଥ ଅଛି, ଆପଣମାନେ ସେଇଟାକୁ ପଢିବେ, ଦେଖିବେ ଭଗବାନ ଯେଇଠି ଏଣ୍ଡ ହୁଏ ସେଇଠି ଷ୍ଟାର୍ଟ କରିଦିଅନ୍ତି। ମାନେ ଯେଇଠି ସରେ ମୁଁ ସେଇଠି ଆରମ୍ଭ ହୁଏ। ମୁଁ ନୁହେଁ ଆଜ୍ଞା, ଭଗବାନ। ଆମେ ତ ତାଙ୍କର ଗୋଟେ ନିମିତ୍ତ ମାତ୍ର, ନିମିତ୍ତ ମାତ୍ର, ଆମେ ଗୋଟେ ତାଙ୍କର ଅଂଶ ମାତ୍ର, ମାନେ ଆମେ କିଛି ନୁହେଁ। ତାଙ୍କ ପାଦ ଧୂଳିକି ବି ହବାନି, ସରି, ଭଗବାନଙ୍କର ପାଦ ଧୂଳିକି ବି ଆମେ ସରି ହବାନି ଆଜ୍ଞା। ଆମେ ଆମ ଭିତରେ ତାଙ୍କର ଗୋଟେ କଣିକା ଟିକିଟି ଅଂଶ ଅଛି, ଯାହା ଆପଣମାନଙ୍କ ଭିତରେ ବି ଅଛି, ମୋ ପ୍ୟାରା ପ୍ୟାରା ଭିଉଅର୍ସ ମାନଙ୍କ ଭିତରେ ବି ଅଛି। ହଁ ଆଜ୍ଞା, ଆପଣ ମାନେ ହଉଛନ୍ତି ମୋ ପ୍ୟାରା ପ୍ୟାରା ଭିଉଅର୍ସ। ତ ଆପଣମାନଙ୍କ ଭିତରେ ବି ସେଇ ପରମାତ୍ମାଙ୍କର ଅଂଶ ଅଛି। ତ ତାଙ୍କ ଜୀବନରେ ନେଗେଟିଭିଟି ୱିଥ୍ ଆପଣଙ୍କ ଜୀବନରେ ନେଗେଟିଭିଟି, ଆପଣଙ୍କ ମାନେ ଲାଇଫଷ୍ଟାଇଲ ନିରାଶ, ଆପଣ କାନ୍ଦୁଛନ୍ତି, ଡିପ୍ରେସନକୁ ଯାଉଛନ୍ତି, ଏଇ ସବୁକୁ ହବାକୁ ଛାଡନ୍ତୁ। ପରମାତ୍ମା ଗାଇଡ କରୁଛନ୍ତି, ଆରେ ଭାଇ, ତୁମେ ଫ୍ରି ହୁଅ, ନିଜକୁ ଏନର୍ଜିକୁ, ନିଜ ଏନର୍ଜିକୁ କାହିଁକି ୱେଷ୍ଟ କରୁଛ? ନିଜକୁ ଟିକେ ଫ୍ରି କର। ତମକୁ ଯାହା ତୁମେ କର୍ମ କରୁଛ, ତା ଫଳ ତୁମକୁ ମିଳିବ। ଟିକେ ୱେଟ୍ କର, ୱେଟ୍ କର। Ten of Pentacles, Nine of Pentacles, no, sorry, Nine of Pentacles। କିଛି ତ ଆପଣଙ୍କ ଜୀବନରେ ଭଲ ହବ, ବେଷ୍ଟ ଜାଣି ରଖନ୍ତୁ। ମଷ୍ଟ ବି ଆପଣଙ୍କ ଜୀବନରେ କିଛି ତ ଭଲ ହବ। କିଛି କାହିଁକି ଭଲ ହବ ନା, ଆପଣ କିଛି ଭଲ କର୍ମ କ୍ରିଏଟ କରିଛନ୍ତି। ଏଇ ଭିତରେ ଆପଣ କିଛି ଭଲ କର୍ମ ଆପଣଙ୍କ ଜୀବନରେ କ୍ରିଏଟ କରିଛନ୍ତି। ମେ ବି ଆପଣ କିଛି ଭଲ କାମ କରିପାରନ୍ତୁ, ଦାନ କରିପାରନ୍ତୁ, ଯାହା ବି କିଛି ମେ ବି କରିପାରନ୍ତୁ। ବୋଧେ ଏଠି ଦାନର ବି ଏନର୍ଜି ଶୋ ହଉଛି। ଦେଖନ୍ତୁ, ଦାନର ବି ଏନର୍ଜି ଶୋ ହଉଛି। ଆପଣମାନେ କାହାକୁ ଦାନ କରୁଛନ୍ତି ବା କାହାକୁ ଦେଇଛନ୍ତି କିଛି ବା ଭଲ କର୍ମ କିଛି କ୍ରିଏଟ କରିଛନ୍ତି। ମୁଁ ଜାଣେନି କାହା ସହିତ ଯୋଉ ରିଡିଂ ହଉଛି, କାହା ସହିତ ମ୍ୟାଚ୍ କରୁଛି କି ନ କରୁଛି। ଆପଣ ବହୁତ ଭଲ କର୍ମ କରିଛନ୍ତି, ମେ ବି ଆପଣ ୟା ଭିତରେ ନ କରିପାରନ୍ତି ବା ଏ ରିଡିଂ କାହା ସହିତ ମ୍ୟାଚ୍ ହଉଛି ମୁଁ ଜାଣେନି, କିନ୍ତୁ ଆପଣ ମେ ବି ଦେଖନ୍ତୁ, ମୁଁ ରିଡିଂରେ ଯାହା ବାହାରିଛି କାର୍ଡ, ମୁଁ ତ ଆଉ କାର୍ଡ ନେଇନାହିଁ, ଭିଡ଼ିଓ ଆପଣଙ୍କ ସାମ୍ନାରେ। ଦେଖନ୍ତୁ, କାର୍ଡରେ ଯାହା ବାହାରିଛି, ଆପଣ ମେ ବି କାହାକୁ ଦାନ କରିଛନ୍ତି, ରିସେଣ୍ଟଲି କାହାକୁ ଦେଇଛନ୍ତି। ପରମାତ୍ମା ଗାଇଡ କରୁଛନ୍ତି ଯେ ଆପଣ ନିଜକୁ, ନିଜର ପଟେନ୍ସିଆଲ ବା ନିଜର ଯେତିକି ଅଛି ଦେଖି ଚାହିଁକି ଦାନ କରନ୍ତୁ। ମାନେ ଦବା ବି ଯାହାକୁ ଏତିକି ଦରକାର ଯେ ଆମ ପାଖରେ ଯେତିକି ଅଛି, ଦୟାଳୁ କାଇଣ୍ଡଲି ବ୍ୟବହାର, ତ ସେଇଥିପାଇଁ ଆମେ ଏତିକି ଦବା ଦରକାର ଯେତିକି ଆମ ପାଖରେ ଅଛି। ନାଇନ୍ ଅଫ୍ କପ୍ସ କହୁଛି ଯେ ଆପଣଙ୍କର 1, 2, 3, 4, 5, 6, 7, 8, 9, ଆପଣଙ୍କର ପାର୍ଟନର ବହୁତ ଶୀଘ୍ର, ବହୁତ ଶୀଘ୍ର ଆପଣଙ୍କ ପାର୍ଟନର ଆପଣଙ୍କ ପାଖକୁ ଆସିବେ ନା, ଆପଣଙ୍କର ଗୋଟେ କିଛି ଛୋଟ ୱିଶ ପୁରା ହବ। ଆପଣଙ୍କ ପାର୍ଟନରଙ୍କର ବି ଛୋଟ ଗୋଟେ କୌଣସି ୱିଶ ପୁରା ହବାର ଏଠି ଦେଖଉଛି। ତ ତାଙ୍କ ଫିଲିଙ୍ଗସ୍ ଆଉ କଣ କହୁଛି କି ସିକ୍ସ ଅଫ କପ୍ସ, ସେ ବି ଟିକେ ନିରାଶ ଅଛନ୍ତି ଆପଣଙ୍କ ପାଇଁ। ତାଙ୍କର ବି କଣ ଡିପ୍ରେସନ ବି ଟିକେ ସପ୍ରେସନରେ ତ ଯାଇଛନ୍ତି, ସେ ବି ଟିକେ ନିରାଶ ଅଛନ୍ତି। ୟୁନିଭର୍ସର ଗାଇଡ ରହୁଛି, ମଷ୍ଟ ବି ଗାଇଡ ରହିବ, ଆପଣ ଟିକେ ନିଜକୁ ହିଲ୍ କରନ୍ତୁ, ନିଜର ଚକ୍ର ଜାଗୃତ କରନ୍ତୁ। ନିଜର କାହାର ଏଠି ଚକ୍ର ଇମ୍ପ୍ରୁଭ ହେଇପାରେ ଲାଇଫରେ, ତାର ନିଜର କାଇଣ୍ଡ ଅଫ ପେଣ୍ଟିକାଲ୍ସ ଚକ୍ରର ଇମ୍ପ୍ରୁଭ ହେଇପାରେ, ତା ନିଜସ୍ୱ ଶକ୍ତିର ଇମ୍ପ୍ରୁଭ ହେଇପାରେ, ନିଜକୁ ସେ ଷ୍ଟ୍ରଙ୍ଗ କରିପାରନ୍ତି, ବହୁତ ସାରା ଷ୍ଟ୍ରେନ୍ଥ ଆସିପାରେ। ଏଠି ୟୁନିଭର୍ସ ଗାଇଡ କରୁଛନ୍ତି, ଆପଣ ସେ ପ୍ରୋବ୍ଲେମ ସବୁକୁ ଜିତିକି ଆଗକୁ ବଢିଯିବେ। ଏ ପ୍ରୋବ୍ଲେମ ଯାହା ବି ଆପଣଙ୍କ ଲାଇଫରେ ଏବେ ଚାଲିଛି, ଆପଣଙ୍କ ଲଭ୍ ଲାଇଫରେ ଆପଣଙ୍କର ଯାହା ବି ପାର୍ଟନରଙ୍କ ସହିତ ପ୍ରୋବ୍ଲେମ ଚାଲିଛି, ସେ ପ୍ରୋବ୍ଲେମ ଆଗକୁ ଯାଇକି ବହୁତ ଶୀଘ୍ର ସଲ୍ଭ ହେଇଯିବ। ପେଜ ଅଫ ୱାନ୍ସ ଏନର୍ଜି କହୁଛି, ପେଜ ଅଫ ୱାନ୍ସ ଏନର୍ଜି କହୁଛି। ଦେଖନ୍ତୁ, କର୍ମର ଫଳ ଆପଣଙ୍କୁ ତ ନିଶ୍ଚିତ ଭାବରେ ମିଳିବ, କିନ୍ତୁ ଆପଣ ଗୋଟେ ଜାଗା ଉପରେ ଫୋକସ୍ କରିବା ଦରକାର। ଯେକୌଣସି ଜାଗା ଉପରେ, ଗୋଟିଏ ଜାଗା ଉପରେ ଆପଣ ଫୋକସ୍ କରିବା ଦରକାର। ଯଦି ଆପଣଙ୍କର ଯାହା ଲାଇଫରେ ପ୍ରୋବ୍ଲେମ, ସେ ପ୍ରୋବ୍ଲେମକୁ ଆପଣ ଦେଖିଲେ ସଲ୍ୟୁସନ ଆପଣଙ୍କ ଜୀବନରେ ବାହାରିବ। ଯାହା କାର୍ଡ ଗାଇଡ କରୁଛି ଯେ ଆପଣଙ୍କ ଲାଇଫରେ ଯାହା ବି କିଛି ପ୍ରୋବ୍ଲେମ ରହୁଛି, ଆପଣ ଯଦି ସେ ପ୍ରୋବ୍ଲେମକୁ ଦେଖିବେ, ପ୍ରୋବ୍ଲେମକୁ ସଲ୍ଭ କରିବା ପାଇଁ ଚାହିଁବେ, ତ ପ୍ରୋବ୍ଲେମ ନିହାତି ଭାବରେ ସଲ୍ଭ ହେଇଯିବ। ତ ଟେନ୍ ଅଫ୍ କପ୍ସ କ'ଣ କହୁଛି କି 1, 2, 3, 4, 5 ଆପଣଙ୍କର, ମୁଁ କହୁଥିଲି ନା ଭିଉର୍ସ, ଇଚ୍ଛା ପୂର୍ତ୍ତି ହେବ। କାର୍ଡ ଶୋ କରୁଛି, କାର୍ଡ ଶୋ କରୁଛି। ତ ଇଏ ଥିଲା ଆମର ରିଡିଂ ଆଜିର। କେମିତି ଲାଗିଲା? ମୁଁ କହିବାକୁ ଚାହୁଁଛି, ଯଦି ଆପଣଙ୍କ ପାର୍ଟନରଙ୍କର କ'ଣ ସବୁ ହେଇଛି, ଆପଣଙ୍କ ପାର୍ଟନରକୁ କେହି ଜଣେ ଡେଭିଲ ଏନର୍ଜି ଅଛି, ସେ ଘେରିକି ରଖିଛନ୍ତି, ଆଉ ବହୁତ ସାରା ଏମିତି ନେଗେଟିଭ ଏନର୍ଜି ଆପଣଙ୍କ ପାର୍ଟନରଙ୍କ ସାଇଡରେ ଘେରି ଯାଇଛି, ଟାୱାର ମୁଭମେଣ୍ଟ ଆପଣଙ୍କ ଲାଇଫରେ ଆସିଯାଇଛି, ତାଙ୍କ ଲାଇଫରେ ମଧ୍ୟ ଟାୱାର ମୁଭମେଣ୍ଟ ଆସିଯାଇଛି। ତାପରେ ଆପଣଙ୍କ ପାର୍ଟନର ଏଇ ନେଗେଟିଭ ଏନର୍ଜି, କେହି ଜଣେ ଡେଭିଲ ପାର୍ସନ ଯୋଗୁଁ ହିଁ ଆପଣଙ୍କ ପାଖରୁ ଅଲଗା ଅଛନ୍ତି। ଆଉ ସିଏ ଯଦି ଆସିବେ ବା ତାଙ୍କ ମୁଣ୍ଡରେ ଏମିତି କି ଭୂତିଆ ପୁରିଛନ୍ତି, ତାଙ୍କ ଘରେ ମା ହେଇପାରନ୍ତି ବା ତାଙ୍କ ଘରର ନିଜ, ମୁଁ କହିବାକୁ ଚାହୁଁନି କାହାକୁ, କାହାର ମାକୁ ଇଣ୍ଡିକେଟ କରି କହିବାକୁ ଚାହୁଁନି, ମୁଁ କହିବାକୁ ଚାହୁଁଛି ତାଙ୍କ ଘରେ ତାଙ୍କ ମା ହେଇପାରନ୍ତି, ତାଙ୍କୁ ଅଟକାଉଛନ୍ତି, ବା ତାଙ୍କର କୌଣସି ଫାଦର ହେଇପାରନ୍ତି, ବା କୌଣସି ଫିମେଲ ଏନର୍ଜି ଆସୁଛି। ଫିମେଲ ଏନର୍ଜିର ଏଠି ଯେଉଁ ଆସୁଛି, ଫିମେଲ ଏନର୍ଜି ତ ଆସୁନି, ତ ତଥାପି ମୁଁ କହିବାକୁ ଚାହୁଁଛି କୌଣସି ଫିମେଲ ଏନର୍ଜି ହେଇପାରନ୍ତି ବା କୌଣସି ମେଲ୍ ଏନର୍ଜି ହେଇପାରନ୍ତି। ଏଠି ତ ଫିମେଲର ଆସୁଛି, ଫିମେଲ ଡେଭିଲର କୌଣସି ଗୋଟେ ନାରୀ ହେଇପାରେ କି।
ଯିଏ ଆପଣଙ୍କର ପାର୍ଟନରକୁ ଆପଣଙ୍କ ପାଖରୁ ଅଟକଉଛି, କୌଣସି ଫିମେଲ ଡେଭିଲର ଫଟୋ ଆସୁଛି। ତ ଦେଖନ୍ତୁ ଭିଉର୍ସ, ଭିଡ଼ିଓ ଯଦି ଆପଣଙ୍କୁ ଭଲ ଲାଗିଛି ତ ଆପଣମାନେ ଆମ ଭିଡ଼ିଓକୁ ଲାଇକ୍ କରିବେ, ସବସ୍କ୍ରାଇବ୍ କରିବେ, କାହିଁକିନା ଆପଣମାନେ ହେଉଛନ୍ତି ମୋର ପ୍ୟାରା ପ୍ୟାରା ଭିଉର୍ସ। ଆଉ ଆପଣମାନଙ୍କ ସେଇ ଭଲ ପାଇବା ଆଉ ସେଇ ମାନେ ପ୍ରେମ ସହିତ ଆମେ ଆଗକୁ ବଢ଼ିଯିବା। ଯଦି ଆପଣମାନେ ମୋତେ ବହୁତ ସାରା ଭଲ ପାଇବା ଦେବେ ଆଉ ବହୁତ ସାରା ମାନେ ଭଲ ପାଇବା ଆପଣଙ୍କ ପାଖରେ ଅଛି, ତ ଆମେ ବି ମଧ୍ୟ ସେଇ ଭଲ ପାଇବାକୁ ଆଶା ରଖିଛୁ। ଏ ଦୁନିଆରେ ସବୁଠୁ ବଡ଼ ଜିନିଷ ହେଉଛି ଭଲ ପାଇବା। ଭଲ ପାଇବା ଖାଲି ଏମିତି ଯେଉଁ ଆମେ ଭଲ ପାଇବା ନା, ଏମିତି ଭଲ ପାଇବା, ଭଲ ସାଙ୍ଗ ହେଇପାରିବେ, ଭଲ ମିତ୍ର ହେଇପାରିବେ। ତ ଆପଣମାନଙ୍କ ସେଇ ମୁଁ ଜଣେ ସତ୍ୟ, ମାନେ ମୁଁ ଜଣେ ଆପଣମାନଙ୍କର ସେଇ ପ୍ୟାରା ସା ସତ୍ୟ ଭାଇ। ତ ଆପଣମାନେ ଯେଉଁ ଭଲ ପାଇବା ଆମ ପ୍ରତି ରଖିଛନ୍ତି, ଆମ ଚ୍ୟାନେଲ ପ୍ରତି ରଖିଛନ୍ତି, ସେଇଥିପାଇଁ ବହୁତ ବହୁତ ଧନ୍ୟବାଦ, ବହୁତ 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 ଧନ୍ୟବାଦ। ଏ ଭିଡ଼ିଓକୁ ଏଇଠି ରଖୁଛି, ପୁଣି ଆଉ ଗୋଟେ ଭିଡ଼ିଓରେ ଦେଖାଯିବ, ମାନେ ଆଉ ଥରେ ଆମେ ଆସିବା ଆପଣଙ୍କ ସହିତ, ଆଉ ଥରେ ଦେଖା ହବ। ତ ସେଥି ପର୍ଯ୍ୟନ୍ତ ମୋତେ ବିଦାୟ ଦିଅନ୍ତୁ। ବହୁତ ବହୁତ ଧନ୍ୟବାଦ। ଜୟ ମାତା ରାନୀ, ଜୟ ମା ଚଣ୍ଡୀ।